ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଗତ ଅଧ୍ୟାୟରେ। ସେଥିମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖନ୍ତୁ, ରାଶି, ନକ୍ଷତ୍ର, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଏବଂ ଲଗ୍ନ କ'ଣ ରହିଛି, ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ କମେଣ୍ଟ ବକ୍ସରେ ଲେଖନ୍ତୁ। ପୂର୍ବରୁ ଯଦି ଆପଣ ଅନେକ ଥର ଉତ୍ତର ପାଇଛନ୍ତି, ପୁନଶ୍ଚ ପ୍ରଶ୍ନଗୁଡ଼ିକ 6-7 ମାସ ବ୍ୟବଧାନ ପରେ ପଚାରି ପାରିବେ। ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ଲେଖୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରାୟତଃ ସବୁ ପ୍ରଶ୍ନରେ ରହୁନଥିବାରୁ କିଛି କିଛି ପ୍ରଶ୍ନର ଉତ୍ତର ପ୍ରାୟତଃ ଦେଇ ହେଉନାହିଁ। ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଅଦ୍ୱୈତ ରାଣା ରାହୁ କେନ୍ଦ୍ରାପଡ଼ାରୁ। ତାଙ୍କର ବ୍ୟବସାୟକୁ ନେଇ ଯୋଗ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଲଗ୍ନ ତାଙ୍କର ମିଥୁନ। ମିଥୁନ ଲଗ୍ନରେ କୌଣସି ଗ୍ରହ ନାହାନ୍ତି। ଦ୍ୱିତୀୟ ସ୍ଥାନରେ କେତୁ ବୃହସ୍ପତି, ତୃତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରବି ଶୁକ୍ର, ଷଷ୍ଠ ସ୍ଥାନରେ ବୁଧ, ସପ୍ତମ ସ୍ଥାନରେ ଶନି, ଅଷ୍ଟମ ସ୍ଥାନରେ ରାହୁ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ସପ୍ତମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ସପ୍ତମାଧିପତି ପ୍ରାୟତଃ କର୍କଟ ରାଶିରେ ଦ୍ୱିତୀୟ ସ୍ଥାନରେ ଉଚ୍ଚସ୍ଥ ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟ ଆପଣ କରିପାରିବେ, କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କର ବିପକ୍ଷରେ ପ୍ରାୟତଃ ଆଗାମୀ ଦିନରେ ଯିବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ ନିବେଶ କରିବା ଆବଶ୍ୟକ, କାରଣ 2022 ମସିହା ଡିସେମ୍ବର ମାସଠାରୁ 2025 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଶୁଭ ସମୟ ରହିବ ନାହିଁ। ଦେହ ପାର ଯତ୍ନ ନେବେ। ଆୟ ତୁଳନାରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୌଣସି ପୂଜା ଦୋକାନ କରିପାରିବେ, ଜୁସ୍ ଦୋକାନ କରିପାରିବେ, ଫଳ ମିଠା ଇତ୍ୟାଦି ଦୋକାନ, ଧାର୍ମିକ ପୁସ୍ତକ ଇତ୍ୟାଦି ବିକ୍ରିବଟା କରିପାରିବେ କିମ୍ବା କୌଣସି ହାର୍ଡ଼ୱେର୍ର ଷ୍ଟୋର୍ ଇତ୍ୟାଦି କରିବାର ସମ୍ଭାବନା ଅଧିକ ଜନ୍ମଜାତକରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପ୍ତିମୟୀ ସ୍ୱାଇଁ ପୁରୀରୁ। ତାଙ୍କର ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର, ମୀନ ଲଗ୍ନ, ଚାକିରି ଯୋଗ ଅଛି କି ନାହିଁ ଏବଂ ଦାମ୍ପତ୍ୟ ଜୀବନରେ ଅଶାନ୍ତି କେବେ ଦୂରୀଭୂତ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣ ଗ୍ରହ ସ୍ଥିତି ଦେଇନାହାନ୍ତି। ମିଥୁନ ରାଶିରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ଅଧିକ ସୁଖ 2023 ମସିହା ଏପ୍ରିଲ ମାସ ପରଠାରୁ ଆସିବାର ସମ୍ଭାବନା ରହିଛି। ତତ୍ପରେ ପ୍ରାୟତଃ ଚାକିରି ବାକିରି ଏବଂ କର୍ମକ୍ଷେତ୍ରରେ କିଛିଟା ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ତାରା ପ୍ରସନ୍ନ ଜେନା। ତାଙ୍କର ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର, ବୃଷ ଲଗ୍ନ। ଲଭ୍ ମ୍ୟାରେଜ୍ କରିବେ ନା ଆରେଞ୍ଜ ମ୍ୟାରେଜ୍ କରିବେ, କ୍ୟାରିୟର ତାଙ୍କର କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ବୃଷ ଲଗ୍ନର ତୃତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ବୁଧ ରବି, ପଞ୍ଚମ ସ୍ଥାନରେ କେତୁ ବୃହସ୍ପତି, ଷଷ୍ଠ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ରହିଛି ଏବଂ ରାହୁଙ୍କର ସମ୍ବନ୍ଧ ରହିଛି। ନିଜ ଚଏସ୍ରେ ବିବାହ କରିପାରନ୍ତି, କିନ୍ତୁ ଲଭ୍କୁ ନେଇ ଏଠାରେ ପୂର୍ଣ୍ଣ ଯୋଗ ନାହିଁ। ଆପଣ ଆରେଞ୍ଜ ମ୍ୟାରେଜ୍ କାହାକୁ କରିବେ ନିଜେ ଚଏସ୍ କରି। ଏଠାରେ ପ୍ରାୟତଃ ରୋଜଗାରକୁ ନେଇ ଭଲ ଯୋଗ ଗୁଡ଼ିକ ଜାତକରେ ଭଲ ରହିଛି ଏବଂ ଆପଣଙ୍କର କର୍ମଭାବର ଗ୍ରହ ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରୁଥିବାରୁ ଆକସ୍ମିକ ଭାବେ ରୋଜଗାର ମଧ୍ୟ ଆପଣଙ୍କ ପାଖକୁ ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ର ଆପଣଙ୍କର ଭଲ ରହିବ, କିନ୍ତୁ ପରିଶ୍ରମ ଆପଣଙ୍କର ଅଧିକ ରହିବ। ବର୍ତ୍ତମାନ ସମୟରେ ପ୍ରାୟତଃ ଆପଣଙ୍କର ରାଶି ଅନୁସାରେ ସେମିତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉନାହିଁ। ମାନସିକ ଦୁଶ୍ଚିନ୍ତା କିଛି କିଛି ଲାଗି ରହିବ। 2024 ମସିହା ମାର୍ଚ୍ଚ ମାସ ପରଠାରୁ କର୍ମକ୍ଷେତ୍ରରେ ଅଧିକ ସଫଳତା ସୁଯୋଗ ଆପଣ ପ୍ରାପ୍ତି କରିପାରିବେ। ମେକାନିକାଲ କ୍ଷେତ୍ର, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଏବଂ IT sector, computer, mobile ଇତ୍ୟାଦି ବିଭାଗ କିମ୍ବା କୌଣସି ଡ୍ରଗ୍ସ, କେମିକାଲ ଇତ୍ୟାଦି କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ। ନଚେତ କୌଣସି ଇନଫର୍ମେସନ୍ ଟେକ୍ନୋଲୋଜି ବା ଟେକ୍ନିକାଲର ଜବ୍ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଜାତକଟି ଏସବୁ ଦିଗରେ ପ୍ରାୟତଃ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯଦି ଆପଣ କୌଣସି ଉଚ୍ଚ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 24 ମସିହା ମାର୍ଚ୍ଚ ମାସ ମଧ୍ୟରେ ଆପଣ ଉଚ୍ଚ ଶିକ୍ଷା ଇତ୍ୟାଦି ସମାପ୍ତି ମଧ୍ୟ କରିପାରିବେ। ସମୟଟି ଆପଣଙ୍କ ପାଇଁ ସେସବୁ ଦିଗରେ କିଛିଟା ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବନ ବିହାରୀ ମହାନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ବିଛା ଲଗ୍ନ। ସେ ଏକ ରାସନ ଦୋକାନ କରିଛନ୍ତି। ଦୋକାନ ଭଲ ଚାଲୁନାହିଁ, ବାକି ପଡ଼ୁଛି ଏବଂ ଲୋକଙ୍କର ନଜର ମଧ୍ୟ ଦୋକାନ ଉପରକୁ ରହୁଛି, ତାର ପ୍ରତିକାର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜାତକ ଦେଖିବା। ତାଙ୍କର ବିଛା ଲଗ୍ନରେ ମଙ୍ଗଳ, ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ବୁଧ, ପଞ୍ଚମ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ଶନି ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ ଏବଂ ଦଶମ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣ ଯେହେତୁ ରାସନ ଦୋକାନ କରୁଛନ୍ତି, ଲୋକଙ୍କର ନଜର ଯଦି ପଡ଼ୁଛି, ଆପଣ ଯେଉଁଠି ବସୁଛନ୍ତି ତା ଆଗରେ ଗୋଟେ କାଚ ପାତ୍ରରେ ଫିଟିକିରିଟିଏ ରଖିଦିଅନ୍ତୁ। ଏହା ଫଳରେ ପ୍ରାୟତଃ ନଜର ଦୋଷ କିଛି ପରିମାଣରେ କମିଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ଆସିଥାଏ। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, କର୍ମାଧିପତି ରବି ଜାତକରେ ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ ଜୀବନରେ ବହୁତ ପରିଶ୍ରମ, ସଂଘର୍ଷ ଆପଣ ନିଜ କର୍ମକୁ ନେଇ କରିବେ। ଆପଣ ମଧ୍ୟ ପରିଶ୍ରମୀ ଅଟନ୍ତି ଏବଂ ପ୍ରାୟତଃ ଏବେ ସମୟ ଗୁଡ଼ିକ ଭଲ ଚାଲୁନାହିଁ। ଆପଣ ଋଣଗ୍ରସ୍ତ ହୋଇପାରନ୍ତି, ଋଣ ଭାର ବଢ଼ିବାର ସମ୍ଭାବନା ରହିଛି କିମ୍ବା କେହି ବାକି ବୁକର ନେଇଥିଲେ ଫେରସ୍ତ ସହଜରେ କରିନପାରନ୍ତି। କାରଣ ଶୁକ୍ର ମହାଦଶାରେ ବୁଧଙ୍କର ସମୟ 2022 ମସିହା ମାର୍ଚ୍ଚ ମାସ ଠାରୁ 2024 ମସିହା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଭୋଗ ହେବ। ଏହି ସମୟରେ ଋଣ ବଢ଼ିବ, ପରିଶ୍ରମ ଅଧିକ ରହିବ, ଲାଭର ପରିମାଣ ପ୍ରାୟତଃ ସାମାନ୍ୟତମ ରହିବ। ଏହା ଏକ ଖରାପ ସମୟ ରହୁଥିବାରୁ ଆପଣ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ନଚେତ ଆପଣ ବୁଧବାର, ଗୁରୁବାର ଦିନ ଆଟଲିଷ୍ଟ ଆପଣ ଏହାକୁ ପାଠ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରେମାନନ୍ଦ ମହାପାତ୍ର, କୁଜଙ୍ଗ ମେଡ଼ିକାଲରେ ସେ ଜନ୍ମ ହୋଇଛନ୍ତି। ତାଙ୍କର ଘର ହେଉଛି ଜଗତସିଂହପୁର। ସେ ବିଟେକ୍ କରିଛନ୍ତି। କ୍ୟାରିୟର କେମିତି ରହିବ, ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଧନୁ ଲଗ୍ନ, ଧନୁ ଲଗ୍ନର ତୃତୀୟ ସ୍ଥାନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ କୌଣସି ଗ୍ରହ ନାହାନ୍ତି, ପଞ୍ଚମ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ଶନି, ନବମ ସ୍ଥାନରେ ବୃହସ୍ପତି ବୁଧ, ଦଶମ ସ୍ଥାନରେ ରବି, ଶୁକ୍ର, ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ତାଙ୍କର ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ସରକାରୀ କ୍ଷେତ୍ରରେ କିଛି ଯୋଗ ରହିଛି, କାରଣ ଦଶମ ସ୍ଥାନରେ ରବି ଚନ୍ଦ୍ରଙ୍କର ଅବସ୍ଥାନ ରହିଛି ଏବଂ ଆପଣଙ୍କର ଭାଗ୍ୟାଧିପତି ରବି ମଧ୍ୟ କର୍ମସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବୁଧଙ୍କ ସହିତ ଗୃହ ବିନିମୟ ରାଜଯୋଗରେ ରହିଛନ୍ତି। ତେଣୁ ସରକାରୀ କ୍ଷେତ୍ରରେ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ଆପଣ ଏବେଠାରୁ ପରିଶ୍ରମ ପ୍ରତ୍ୟେକ ଦିଗରେ ଜାରି ରଖିଥାନ୍ତୁ। ଏବଂ ଆପଣଙ୍କର ଜନ୍ମଜାତକରେ ଟେକ୍ନିକାଲର ଯୋଗ ଗୁଡ଼ିକ ଅଧିକ ରହିଛି। ଟେକ୍ନିକାଲ ସେକ୍ଟରରେ ଆପଣ କୌଣସି ଜବ୍ ପାଇବାର ସମ୍ଭାବନା ରହୁଥିବାରୁ ସେ ଦିଗରେ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବା ଆବଶ୍ୟକ। କର୍ମକ୍ଷେତ୍ରରେ ମାନସିକ ଚାପ ଟିକେ ଆପଣଙ୍କର ଅଧିକ ରହିବ। ଯେବେ ବି ଆପଣ କାମ କରନ୍ତୁ ନା କାହିଁକି, ଅମାବାସ୍ୟା ପାଖାପାଖି ଜନ୍ମ ହୋଇଥିବାରୁ ଶିବ ପୂଜା ନିତ୍ୟ ସୋମବାର ଦିନ କରନ୍ତୁ ଏବଂ ପୂର୍ଣ୍ଣିମାରେ ଆପଣ ଉପବାସ ରଖିପାରିବେ କିମ୍ବା ନିରାମିଷ ଭୋଜନ କରି ମହାଦେବଙ୍କର ଉପାସନା ସହିତ ଚନ୍ଦ୍ରଦେବଙ୍କର ଉପାସନା କଲେ ଆପଣଙ୍କର ଜୀବନରେ ଉନ୍ନତି ପ୍ରଗତି ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ ପ୍ରତ୍ୟେକ ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶକ୍ତି ପ୍ରସାଦ ବାରିକ ନିମାପଡ଼ାରୁ। ତାଙ୍କର ସରକାରୀ ଚାକିରିର ଯୋଗ ଅଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ଜାତକଟି ତାଙ୍କର ଦେଖିବା। ତାଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନର ଦ୍ୱିତୀୟ ସ୍ଥାନରେ ରାହୁ, ତୃତୀୟ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ଶୁକ୍ର, ଅଷ୍ଟମ ସ୍ଥାନରେ କେତୁ ରବି, ନବମ ସ୍ଥାନରେ ବୁଧ ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଆପଣଙ୍କର ରାଶି ହେଉଛି କର୍କଟ ରାଶି। ଆପଣଙ୍କର ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ସେତେ ଷ୍ଟ୍ରଙ୍ଗ ନାହିଁ ବା ବଳବାନ ନାହିଁ। ଜୀବନରେ ଆପଣ ଚାକିରି ଠାରୁ ବ୍ୟବସାୟ ବାଣିଜ୍ୟରେ ଅଧିକ ଲାଭ ବା ଉନ୍ନତି ପାଇବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଜୀବନରେ ଆପଣ ଯଦି କୌଣସି ଚାକିରି ପଛରେ ନ ଗୋଡ଼ାଇ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇ କୌଣସି କାର୍ଯ୍ୟ ଯଦି କରିବେ, ଭବିଷ୍ୟତ ଜୀବନ ଆପଣଙ୍କର ଉଜ୍ଜଳମୟ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଆପଣଙ୍କର ଆୟ ଯୋଗ ପ୍ରାୟତଃ ଭଲ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ପରିଶ୍ରମ ଏବେଠାରୁ ଜାରି ରଖିବା ଆବଶ୍ୟକ। ଯେହେତୁ ଶନି ଷଷ୍ଠ ସ୍ଥାନରେ ବସିଛି, ଚାକିରି ମଧ୍ୟ ଆପଣ କରିପାରିବେ। ବେସରକାରୀ କ୍ଷେତ୍ରରେ ଅଧିକ ସୁଯୋଗ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭଶ୍ରୀ ଦାସ ଯାଜପୁରରୁ। ତାଙ୍କର ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର। ସେ ବିଇଡ଼ି ଏବେ କରୁଛନ୍ତି। ସରକାରୀ ଚାକିରି ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଲଗ୍ନ ଏବଂ ରାଶି ମଧ୍ୟ ତୁଳା। ମଙ୍ଗଳ ଚନ୍ଦ୍ର ତୁଳା ଲଗ୍ନରେ ଅବସ୍ଥାନ କରିଛନ୍ତି। କେତୁ ଚତୁର୍ଥ ସ୍ଥାନରେ, ବୃହସ୍ପତି ଶନି ସପ୍ତମ ସ୍ଥାନରେ, ରବି ବୁଧ ରାହୁ ଦଶମ ସ୍ଥାନରେ, ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମାଧିପତି ଶନି ବୃହସ୍ପତି ଯୁକ୍ତ ହୋଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ନୀଚଭଙ୍ଗ ରାଜଯୋଗରେ ମଧ୍ୟ ରହିଛନ୍ତି। ଏଠାରେ ଗଜକେଶରୀ ନାମକ ରାଜଯୋଗ ରହୁଥିବାରୁ ଆପଣ ଟିଚିଂ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଆପଣ ମଧ୍ୟ ସେ ଦିଗରେ ପଢ଼ାପଢ଼ି ଜାରି ରଖୁଛନ୍ତି ଏବଂ ଜନ୍ମଜାତକରେ ସରକାରୀ ଚାକିରିର ଯୋଗ ଅଳ୍ପ ବହୁତ କିଛି ରହିଛି। କଣ୍ଟ୍ରାଚୁଆଲ୍ ଟାଇପ୍ର ଯୋଗ ଗୁଡ଼ିକ ଅଧିକ ବଳବତ୍ତର ରହିଛି। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଜାରି ରଖିବା ଆବଶ୍ୟକ। ଯଦି କୌଣସି ପାଠପଢ଼ା ପ୍ରାୟତଃ 2024 ମସିହା ଭିତରେ ସରିଯାଉଛି, 2024 ଏପ୍ରିଲ ପରଠାରୁ କିଛି କର୍ମ ନିଯୁକ୍ତିର ସମ୍ଭାବନା ରହିବ। ତେଣୁ ଏବେଠାରୁ ପରିଶ୍ରମ ଆପଣ ସେ ଦିଗରେ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।